ମାଲେସିଆରେ ହେବାକୁ ଯାଉଛି Mrs India Tourism Ambassador Universe 2022। ଏଥିରେ ପ୍ରତିନିଧିତ୍ୱ କରିବେ ଝାରସୁଗୁଡ଼ାର ସଂଯୁକ୍ତା ନାଗ ତାଣ୍ଡି। ଭାରତ ପାଇଁ ସେ କିଛି କରିବା ପାଇଁ ଚେଷ୍ଟା କରିବେ। ଏହା ସହିତ ପରିଚୟ ସୃଷ୍ଟି କରିବାରେ ମହିଳାମାନଙ୍କ ବୟସ ବାଧକ ନୁହେଁ ବୋଲି କହିବା ସହିତ ସମ୍ବଲପୁରୀ ଭାଷାରେ ନୃତ୍ୟ କରିବେ, କାରଣ ସମ୍ବଲପୁରୀ ନୃତ୍ୟ ବିଶ୍ୱବିଖ୍ୟାତ ବୋଲି ସେ କହିଛନ୍ତି। ଏହା ସହିତ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଯୁକ୍ତା ନାଗ ତାଣ୍ଡି ସୂଚନା ଦେଇଛନ୍ତି।
ଆଜି ଆମର ଯେଉଁ ରିପ୍ରେଜେଣ୍ଟ ଇଣ୍ଡିଆ ମାଲେସିଆ କୋଟା କିନାବାଲୁରେ ଯେଉଁ ମୁଁ କରିବାକୁ ଯାଉଛି, ତାର ମାନେ ହେଉଛି କି ମୁଁ ଭାରତକୁ ଗୋଟେ କିଛି ସ୍ପେଶିଆଲ୍ କରିକି ଦେଖେଇବି, because ମୁଁ ଏବେ 40+ ଅଛି ଆଉ ମାନେ 18 ନୁହଁ। ଲୋକଙ୍କ ହିସାବରେ ମାନେ ଝିଅ ଗୁଡ଼ାକ ମନ ଭିତରେ ଭାବନା ହୁଏ କି ମୁଁ 18-20 ବର୍ଷ ହେଇଗଲା ପରେ ମୁଁ ଆଉ କିଛି କରିପାରିବି। ଏଇଟା ଭୁଲ ଧାରଣା। ମୁଁ ଆମ ଭାରତକୁ ପ୍ରୁଭ୍ କରି, ଖାସ କରିକି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମୁଁ ପ୍ରୁଭ୍ କରି ଦେଖେଇବି କି ଯେ 18+ ଖାଲି ଦରକାର ନୁହଁ, ଭବିଷ୍ୟତରେ ମାନେ କିଛି ନା କରିବାକୁ ଆପଣମାନଙ୍କୁ 30 କ'ଣ 40 ପ୍ଲସ୍ରେ ବି କିଛି କରିପାରିବେ। ମୁଁ ଯେଉଁ ରିପ୍ରେଜେଣ୍ଟ ଟୁ ଇଣ୍ଡିଆ କରୁଛି, ସେଥିରେ ମୁଁ ବହୁତ ପ୍ରିପାରେସନ୍ କରିଛି ନିଜକୁ। ଆଉ ସପୋଜ୍ ଯେମିତିକି ଦୁଇଟା ମୁଁ ଚୁଜ୍ କରିଛି ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡରେ ମୋର ହେବ ଓଡ଼ିଆ ସମ୍ବଲପୁରୀ କଲଚର୍କୁ ନେଇକି। ସେଥିରେ ମୁଁ ଡାନ୍ସ କରିକି ଶୁଣେଇବି, because ଡାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଓଡ଼ିଶାରେ ବହୁତ ଭାଇରାଲ୍ ଅଛି ଆଣ୍ଡ ପୃଥିବୀରେ ବିଖ୍ୟାତ ସେଇଟା। ଆଉ ତାପରେ ସେଥିରେ ମୁଁ ହିନ୍ଦୀ ଗୀତ ଗାଇବି, ଯେହେତୁ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ ହେଉଛି, ଅନ୍ୟ ଲୋକ ବି ଅନ୍ୟ ଦେଶ ବୁଝିପାରିବେ ବୋଲି। ତା ସାଙ୍ଗେ ସାଙ୍ଗେ ମୁଁ ମୋ ନିଜକୁ ମେକଅପ୍ର ବି କରିଛି। ତାପରେ ମୁଁ ସ୍ପେଶିଆଲ୍ କ୍ୱେଶ୍ଚନ୍ କ'ଣ ହେବ ସେଇଟା ତ ମୁଁ ଜାଣିନି, ତଥାପି ମୁଁ ତାକୁ ଫୁଲ୍ କନଫିଡେନ୍ସ କିଛି ରଖୁଛି, ଯେମିତିକି ମୁଁ ୱିନର୍ ହେଇକି ସେଥିରେ ଆସିବି, because ଆମର ଏ ଯେଉଁ ଟ୍ୟାଲେଣ୍ଟ ରାଉଣ୍ଡ ଆଉ କ୍ୱେଶ୍ଚନ୍ ଆଉ ସେଥିରେ ଯେଉଁ ଆମର ଗାଇଡ଼ଲାଇନ୍ସ ଫଲୋ କରିବା, ଏଇ ତିନିଟା ଜିନିଷ ବହୁତ ମାଇନର କରେ। ଆଉ ସେଥିରେ ଯଦି ବି ଧରିଦିଅ ଅନ୍ୟ ବି କଣ୍ଟ୍ରି ଆସୁଛି, ମୁଁ ସେଥିରେ ଜିତେ କିମ୍ବା ନ ଜିତେ ସେଇଟା ଭଗବାନ ଉପରେ ଅଛି କଥା। ପର ମୋର ଆଶା ଅଛି ମୁଁ କିଛି ନା କିଛି ଗୋଟେ ମାନେ ୱିନର୍ ହେଇକି ଆସିବି, ଯାହା ବି ହଉ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି। ସେଥିପାଇଁ ମୁଁ ରିଏଲି ବହୁତ ପ୍ରିପାରେସନ୍ ନିଜକୁ କରୁଛି ଆଉ ମୁଁ ଜିମ୍ ବି ଯାଉଛି। ତାପରେ ଜିମ୍ ସାଙ୍ଗେ ସାଙ୍ଗେ ମୋ ସ୍କିନ୍କୁ ମୁଁ ବହୁତ କେୟାରଫୁଲ୍ କରୁଛି, ଖାଇବା ପାଇଁ ଜିନିଷ ବି ବହୁତ ଦେହକୁ ଯତ୍ନ। ସେଥିରେ ଅଲରେଡ଼ି ଏବେ ଅଛନ୍ତି 25, ଆକ୍ଚୁଆଲି 35 କଣ୍ଟ୍ରି ଆସିବା କଥା, ଆଉ 25 ଆସୁଛନ୍ତି। କରୋନା ଯୋଗୁଁ ବହୁତ ଜାଗାରେ ଏବେ ଭିସା ମିଳୁନି ସେମାନଙ୍କୁ। ଏବେ ଟୋଟାଲ୍ ଆମର 25 କଣ୍ଟ୍ରି ହେଉଛି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.